ଦାରିଦ୍ର୍ୟର ଶୈଶବରୁ ସଫଳ କ୍ୟାରିୟର, ଗୋଟିଏ ହସ ବଦଳାଇ ଦେଲା ଜୀବନ, ଗୋଟିଏ ଭିଡ଼ିଓ ବନାଇଦେଲା ସେଲିବ୍ରିଟି। ଏ ହସ ସେଇ ଗରିବ ପିଲାଟିର, ଯିଏ ଚା କପ୍ଟିଏ ଧରିଛି, ମନ ଖୋଲି ହସୁଛି। କିନ୍ତୁ କିଏ ଜାଣିଥିଲା ସେଇ ହସ ଆଜି ବିଶ୍ୱବ୍ୟାପୀ ପାଲଟିବ ଟ୍ରେଣ୍ଡ ଏବଂ ମିମ୍ସ। ତେଲେଙ୍ଗାନାର ନାଲା ପୁଚଟବାଲିର internet sensation Arun Kumar viral smile boy ଭାବେ ଜଣାଶୁଣା। ଅତି ଗରିବ ପରିବାରରେ ଅରୁଣଙ୍କ ଜନ୍ମ। ଆର୍ଥିକ ଅଭାବରୁ ତାଙ୍କୁ ଚତୁର୍ଥ ଶ୍ରେଣୀରେ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା। ତାଙ୍କୁ ସମ୍ଭାଳିବାକୁ ପଡ଼ିଥିଲା ପରିବାରର ବୋଝ। ପାଠପଢ଼ା ବୟସରେ ସଫେଇ କର୍ମଚାରୀକୁ ସେ ଆଦରେଇ ନେଇଥିଲେ। କାର୍ଯ୍ୟ କରୁଥିବା ସମୟରେ ସେ ନେହେରୁ ନାମକ ଜଣେ ଡ୍ରାଇଭରଙ୍କୁ ଭେଟିଥିଲେ, ଯିଏ ଅରୁଣଙ୍କ ସଂଘର୍ଷ ବାହାରେ ତାଙ୍କର ସମ୍ଭାବନାକୁ ଚିହ୍ନି ପାରିଥିଲେ। ଅରୁଣ ଥରେ ଚା ପିଉଥିଲେ ଆଉ ଏହାର ଭିଡ଼ିଓ ସୁଟିଂ କରିଥିଲେ ନେହେରୁ। ଭିଡ଼ିଓ ରେକର୍ଡିଂ ସମୟରେ ମଜାଦାର ଶୈଳୀରେ ହସି ଦେଇଥିଲେ ଅରୁଣ। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ନେହେରୁ। କିନ୍ତୁ କେହି ଜାଣିନଥିଲେ ଅରୁଣଙ୍କ ଏହି ହସଟି ଭାଇରାଲ ମିମ୍ ହୋଇଯିବ, ସେ ପୁଣି ସେଲିବ୍ରିଟି ହୋଇଯିବେ। ଏମିତିକି ଏହି ଭିଡ଼ିଓକୁ ମାତ୍ର କିଛି ଦିନ ଭିତରେ 50 ମିଲିୟନ ଲୋକ ଦେଖିଥିଲେ। ଅରୁଣଙ୍କୁ ତାଙ୍କ ପାଠପଢ଼ାକୁ ଫେରିବା ପାଇଁ ଆବଶ୍ୟକ ପ୍ରୋତ୍ସାହନ ଏବଂ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ନେହେରୁ। ଅରୁଣ ସଫଳତାର ସହିତ ତାଙ୍କର ପାଠପଢ଼ା ପୁଣି ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଏହି ସଫଳତା ପରେ ପୁଣି ଚର୍ଚ୍ଚାରେ ଅରୁଣ। ଅରୁଣଙ୍କ ନିଆରା ହସ ବିଶ୍ୱବ୍ୟାପୀ ଅଗଣିତ ଭିଡ଼ିଓରେ ବ୍ୟବହାର କରାଯିବା ସହ ଏକ ଭାଇରାଲ ମିମ୍ ପାଲଟିଛି। ସେ ବର୍ତ୍ତମାନ ଜଣେ ପ୍ରଫେସନାଲ କଣ୍ଟେଣ୍ଟ କ୍ରିଏଟର, ଯାହାଙ୍କ ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ହଜାର ହଜାର ଫଲୋଅର୍ସ। ସେ ପ୍ରାୟତଃ ରିଆଲିଟି ଶୋରେ ଗେଷ୍ଟ ଭାବରେ ଦେଖାଯାଆନ୍ତି। ଦାରିଦ୍ର୍ୟର ଶୈଶବରୁ ଏକ ସଫଳ କ୍ୟାରିୟରରେ ତାଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ନେହେରୁଙ୍କୁ ଶ୍ରେୟ ଦେଇଛନ୍ତି ଅରୁଣ। Bureau report, Pramey News 7 Digital.